ଆପଣ ଯଦି କାଲି ଆମ ହନିମୁନ୍ ଟ୍ରିପ୍ର ପ୍ଲାନ୍ କରିବେ ତ ଠିକ୍ ଅଛି, ମୁଁ କାଲି ବି ଯିବା ପାଇଁ ପ୍ରସ୍ତୁତ ଅଛି।
ଶ୍ଲୋକ ଏମିତି କ'ଣ କହୁଛନ୍ତି? ତାହେଲେ କ'ଣ ବାବା ମିଳିଗଲେ?
ବାପା, ମୁଁ କାଲି ଡିସାଇଡ଼୍ କଲି ଯେ ମୁଁ ମୋର ସେ ପୁରୁଣା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ରିଭାଇଭ୍ କରିବି।
ସେ ଆଡଭାଇସଟା ପରା ମୁଁ ଦେଇଥିଲି ତମକୁ।
ଆକ୍ଚୁଆଲି ମୋତେ କାଲି ମଉସା ଏଇ ଲାଇଟ୍ରେ ଆଡ଼ଭାଇସ୍ କରିଥିଲେ, ତ ମୋତେ ମଉସାଙ୍କ କଥାଟା ଠିକ୍ ଲାଗିଲା। ସେଇଥିପାଇଁ କଟକ ଚାଲିଗଲି ଜଣଙ୍କ ସହିତ ଦେଖା କରିକି ଏ ବିଷୟରେ କଥା ହେବା ପାଇଁ। କଥା ଫାଇନାଲ୍ ହେଇଗଲା, ତ ମୁଁ ବହୁତ ଜଲ୍ଦି ମୋର ନୂଆ କମ୍ପାନୀ ଷ୍ଟାର୍ଟ କରୁଛି।
ହଁ, ଭଲ ହେଲା। ଆମ ତରଫରୁ ଯାହା ବି ସହଯୋଗ ଦରକାର ନା, ସବୁ ମିଳିବ, ବ୍ୟସ୍ତ ହେବନି।
ନିଶ୍ଚୟ। ହେଲେ ବାବା, ଯିବା ଆଗରୁ ପୂର୍ଣ୍ଣିମା ମୋତେ କହିଲେ ଯେ ଆପଣ ଆମର ହନିମୁନ୍ ଟ୍ରିପ୍ର ପ୍ଲାନ୍ କରିଛନ୍ତି। ଜଲ୍ଦିରେ ଥିଲି ତ ସେଇଥିପାଇଁ କିଛି କହିପାରିଲିନି। ଏବେ କହୁଛି, ଆପଣ ଯଦି କାଲି ଆମ ହନିମୁନ୍ ଟ୍ରିପ୍ର ପ୍ଲାନ୍ କରିବେ ତ ଠିକ୍ ଅଛି, ମୁଁ କାଲି ବି ଯିବା ପାଇଁ ପ୍ରସ୍ତୁତ ଅଛି।
ଶ୍ଲୋକ ଏମିତି କ'ଣ କହୁଛନ୍ତି? ତାହେଲେ କ'ଣ ବାବା ମିଳିଗଲେ?
ଯେତେ ଶୀଘ୍ର ସମ୍ଭବ ଆପଣ ଆମର ହନିମୁନ୍ ଟ୍ରିପ୍ର ପ୍ଲାନିଂ କରିଦିଅନ୍ତୁ, କାହିଁକିନା ସେଠୁ ଫେରିଲା ପରେ ପୂର୍ଣ୍ଣିମା ତାଙ୍କ ପ୍ରୋଜେକ୍ଟ ଆରମ୍ଭ କରିବେ ଆଉ ମୁଁ ମୋର ନୂଆ କମ୍ପାନୀ ଷ୍ଟାର୍ଟ କରିଦେବି। ମାନେ ମୋ କହିବାର ମାନେ ହେଉଛି, ଆପଣ ଯେବେ ପ୍ଲାନ୍ କରିବେ ଆମେ ସେବେ ଯିବାକୁ ରାଜି ଅଛୁ।
କୁଆଡ଼େ ଯିବା ପ୍ଲାନିଂ ହେଉଛି? ମୁଁ ଯିବି।
ତୁ ଯାଇପାରିବୁନି, କେବଳ ପୂର୍ଣ୍ଣିମା ଆଉ ଶ୍ଲୋକ ଯିବେ।
ହେଇପାରିବନି, ଯଦି ମୁଁ ନ ଯିବି ତାହେଲେ ଟ୍ରିପ୍ କ୍ୟାନସଲ।
ଯଦି ଯିବୁ ତାହେଲେ ସାଙ୍ଗରେ ଜଣକୁ ନେଇକି ଆ।
ମୁଁ କାହାକୁ ନେଇକି ଆସିବି?
ଯାହାକୁ ନେଇକି ଯିବୁ।
ଆକ୍ଚୁଆଲି ଆମେ ଯାଉଛୁ ହନିମୁନ୍ ଟ୍ରିପ୍ରେ।
ଓ ରିଅଲି? ମୁଁ ଯାଇକି ଆସୁ ଆସୁ ଏତେ ଗୁଡ଼େ ପ୍ଲାନିଂ ସରିଗଲାଣି। ଆଚ୍ଛା ହିରୋ, ତମ ସାଙ୍ଗରେ ଆଉ କିଏ ଯିବ?
ଏଇ ପୂର୍ଣ୍ଣିମା ଜିଦ୍ ଧରିକି ବସିଛନ୍ତି ମୋ ସହିତ ଯିବା ପାଇଁ।
ସିଏ ତ ମନା କଲେ ବି ଯିବ, ପୁଣି ତାର ଜିଦ୍ କରିବା କ'ଣ ଦରକାର? ଜିଦ୍ ତ ମୁଁ ଧରିବି।
ରିୟା।
ଆରେ ମୁଁ ହେଉଛି ତାଙ୍କ ଟ୍ରିପ୍ ମ୍ୟାନେଜର। ପିଲା ଦିଟା ବାହାରକୁ ଯିବେ, ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ତାଙ୍କ ସାଙ୍ଗରେ ଜଣେ ଥିବା ଦରକାର ନା, ସେଇଥିପାଇଁ ମୁଁ ଯିବି। ଆଉ ମୁଁ ନ ଗଲେ ତାଙ୍କର ସୁନ୍ଦର ସୁନ୍ଦର ଫଟୋ କିଏ ଉଠେଇବ?
ବଦମାସି କରନି, ଯା ଜଲ୍ଦି ଫ୍ରେଶ ହେଇକି ଆସେ।
ରୁହ, ମୁଁ ଆଗ ଦିଦିକୁ ପଟେଇ ସାରେ, ତାପରେ ଯାଇକି ଯୋଉ କଥା। ଆସିଲୁ ମୋ ସାଙ୍ଗରେ।
ଶ୍ଲୋକ, ତମେ ଫ୍ରେଶ ହେଇକି ଆସ, ସାଙ୍ଗ ହେଇକି ବ୍ରେକଫାଷ୍ଟ କରିବା।
ଆଜ୍ଞା ବାପା।
ତାହେଲେ ଏବେ ମୋ ପାଳି ଆଉ।
କଥା କିଛି ବୁଝି ହଉନି, ଏଠି ଚାଲିଛି କ'ଣ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।